ଯୋଉଭଳି ଭାବେ ବିଜେଡିର ଜଣେ ପରେ ଜଣେ ନେତା ଏବଂ ନେତ୍ରୀ ବିଜେଡି ଛାଡି ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। ଗତକାଲି ଆପଣ ଦେଖିଥିବେ, ଯାଜପୁର ବିଜେଡିର ଯିଏ ଅଛନ୍ତି ବିଧାୟିକା, ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବରୀର, ସିଏ ଛାଡି ଦେଇଛନ୍ତି ବିଜେଡି। ତା ସହିତ ବିଜେପିରେ ଆଉ ଜଣେ ବିଜେଡି ମିଶିଲେ, ସିଏ ରୀନା ରାଣୀ ଖଟୁଆ, ଯିଏ ଅଛନ୍ତି ଗଁଦିଆ ବ୍ଲକ ଅଧ୍ୟକ୍ଷା। ଦିନକୁ ଦିନ ସ୍ରୋତ ଛୁଟିଲାଣି ବିଜେଡିରୁ, ବିଭିନ୍ନ ନାରୀ ନେତ୍ରୀ ଏବଂ ନେତାମାନେ ଛାଡି ଦଉଛନ୍ତି, ଆସି ବିଜେପିରେ ସାମିଲ ହଉଛନ୍ତି। କଣ କହିବେ ଏ ବିଷୟରେ?
ଦେଖନ୍ତୁ, ଯାହା ବିଗତ ଦିନରେ ଆଲୋଚନା ହେଇଛି, ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଏବଂ ତାଙ୍କ ପ୍ରତିନିଧି ତାଙ୍କ ସ୍ୱାମୀ, ଯିଏ ଆକ୍ଟିଭଲି କାମ କରୁଥିଲେ ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ଦ୍ୱାରା, ମୁଁ ତାଙ୍କ ଦଳ କଥା ତ କହିପାରିବିନି, ପ୍ରାୟ ବହୁତ ଲୋକଙ୍କୁ ସେମିତି ଏକକୀୟ ଶାସନରେ ଅତ୍ୟାଚାରରେ ଅଛନ୍ତି। ତେଣୁ ଚାପ ପଡି ବହୁତ ନେତା ମୁହଁ ଖୋଲି ପାରୁନଥିଲେ। ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ସୁଶାସନ ଏବଂ ଯୋଉଟା ଲୋକଙ୍କ ଶାସନରେ ସେମାନେ ଆଭିମୁଖ୍ୟ ହୋଇ ଭଲ ପାଇ ସେମାନେ ସେ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଯୋଗ ଦେବାକୁ ସମସ୍ତେ ଇଚ୍ଛୁକ ଅଛନ୍ତି। ଇଏ ଖାଲି ବରୀ କଥା ନୁହେଁ, ସେମିତି ଆଗକୁ ବହୁତ ଅନ୍ୟାନ୍ୟ ନେତା ଅଛନ୍ତି ଯୋଉମାନେ ବିଜୁ ଜନତା ଦଳକୁ ଛାଡିବେ, ଆଗାମୀ ଦିନ ଛାଡୁଛନ୍ତି। ଏବଂ ଆମ ବିଗତ ଦିନରେ ଦେଖିଥିବେ, ବହୁତ ସରପଞ୍ଚ, PS member ଯୋଉମାନେ ସବୁ ଦଳ ଆଧାର, ତାଙ୍କର ବିଜୁ ଜନତା ଦଳ ଆଧାରରେ ଥିଲେ ଏବଂ ବହୁତ ଆଗଧାଡ଼ିର ନେତା ଥିଲେ, ସେମାନେ ସମସ୍ତେ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ସରକାର ସ୍ୱଚ୍ଛ ସରକାର, ଗୋଟେ ନେତାଟେ ତାର ହକ୍ ପାଇଁ କହିପାରୁଛି, ଆମେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିପାରୁଛୁ। ତେଣୁ ସେମାନଙ୍କ ଦଳର ଆଇଡିଓଲୋଜି ଦେଖି ଭଲ ପାଉଛନ୍ତି। ତେଣୁ ସେ ଦଳ ସେମାନେ ଚାପି ହେଇ ପେଶି ହେଇ ରହୁଥିଲେ, କାମ କରିପାରୁନଥିଲେ, ସମସ୍ତେ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ମୁହାଁଇଛନ୍ତି।
ସୁନନ୍ଦା ମ୍ୟାଡାମ ଯିଏ ଅଛନ୍ତି, ସେ ବିଜେପିରେ ଯୋଗଦାନ କରିବେ ବୋଲି କୁହାଯାଉଛି ବା ଚର୍ଚ୍ଚା ହେଉଛି। ଆପଣଙ୍କ ପାଖରେ ସେ ବିଷୟରେ କିଛି ଖବର ଅଛି କି?
ନିଶ୍ଚୟ ଖବର ଅଛି। ଆଲୋଚନା କରିଛନ୍ତି, ଆମ ସହିତ ଯୋଗାଯୋଗ କରିବେ ହେବେ ବୋଲି କେବେଠୁ ଆଲୋଚନା କରିଛନ୍ତି ଏବଂ ସେ ଅପେକ୍ଷା କଲେ ତାଙ୍କ ଦଳ ତାଙ୍କୁ କାଳେ ପାଛୋଟି ନେବ କି କଣ କରିବେ, ସେ ନହେଲେ ସେ କରିଛନ୍ତି। ଏବଂ ଆମେ ବି ଆମର ତାଙ୍କୁ ଆରାମରେ ଦଳରେ ରଖି ଆମେ ସମସ୍ତେ କେମିତି ଯାଜପୁରକୁ ସୁଦୃଢ କରିବୁ, ଯାଜପୁରକୁ ଷ୍ଟ୍ରଙ୍ଗ କରିବୁ, ସାଧାରଣ ଲୋକର କାମଟା କରିପାରିବୁ, ଗରିବ ଖଟିଖିଆ ଲୋକର କାମ କରିପାରିବୁ, ନିଶ୍ଚୟ ଆମେ ସେଥିରେ ସମସ୍ତଙ୍କ ସହିତ ହାତ ହାତ ମିଶେଇ କାର୍ଯ୍ୟ କରିବୁ।
ଆଜ୍ଞା, କାହିଁକି ଏମିତି ଛାଡୁଛନ୍ତି ବୋଲି ତାର କାରଣ କହିବେ କି? ଯୋଉ ବିଭିନ୍ନ ରାଜ୍ୟ
ସେମିତି ମୁଁ କହିଲି ଆପଣଙ୍କୁ, ଆଉ କଣ ତାକୁ କଣ କହିଲି ପା, ତାଙ୍କ ଦଳରେ ସେମାନେ ନିଶ୍ୱାସ ନେଇପାରୁନାହାନ୍ତି, ଅଣନିଶ୍ୱାସ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଖୋଲା ହାତରେ ଖୋଲା ମନରେ କାମ କରିବା ଦଳ। ତେଣୁ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ଆକୃଷ୍ଟ ହୋଇ ସେ ଭାରତୀୟ ଜନତା ପାର୍ଟିକି ଆସିକି ସେଥିରେ କାମ କରିବାକୁ ଇଚ୍ଛୁକ ଅଛନ୍ତି। ଭାରତୀୟ ଜନତା ପାର୍ଟି ବି ବିଶାଳ ହୃଦୟ। ତେଣୁ ଆମେ ବର୍ତ୍ତମାନ ଆମର ମେମ୍ବରସିପ ଡ୍ରାଇଭ ଚାଲିଛି। ଆମେ ତ ଭାରତୀୟ ଜନତା ପାର୍ଟିରେ ଯିଏ ଆମର ମେମ୍ବର ହେଇପାରିବେ ଆମେ ତ କରୁଛୁ। ଆମେ ଏମିତି କହିନୁ କି ଏଇ ଲୋକଟି ସେ ଦଳର ସେ ହେଇପାରିବେ। ଆମର ଯିଏ ମେମ୍ବର ହେଇପାରିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ଆଗମନ ଆଗଚରରେ ଯିଏ ହେଇପାରିବେ ସମସ୍ତେ ମେମ୍ବର ହେଇକି କାର୍ଯ୍ୟ କରିପାରିବେ।